ଶ୍ରୀ ଶ୍ରୀ ଶାରଦେବାୟ ନମଃ। ମୋ ନାଁ ଦୀପାଞ୍ଜଳି ପରିଡ଼ା, ବଡ଼ ବିଶାଳ, କପ୍ତିପଦା, ମୟୂରଭଞ୍ଜ। ପ୍ରଥମେ ମୁଁ ପ୍ରଭୁଙ୍କ ପାଖକୁ ଟିଭି ମାଧ୍ୟମରେ ଦେଖିକି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲି। ଆମେ କହିଲେ ଦେଖିବା ପ୍ରଭୁଙ୍କ ଲାଇନରେ ସବୁ ଆମେ ବସିଥାଉ, ପ୍ରଭୁଙ୍କ ଦର୍ଶନ କରି ପାଇବା। ସମସ୍ତେ ବୋଉ ଏକା କହିଲେ ଭିତରକୁ ଯାଅନି, ଭିତରେ ବସନି, ପ୍ରଭୁଙ୍କ ଦର୍ଶନ ପାଇପାରିବନି କି ତାଙ୍କୁ ସ୍ପର୍ଶ କରିପାରିବନି। ଦେଖି ଆମେ ପ୍ରଭୁ ରାସ୍ତା କଡ଼ ବସିଥାନ୍ତି, ସେ ଲୋକମାନେ ଆମକୁ ପେଲି ଦେଉଥାନ୍ତି, ନା ନା ସେଠି ବସନି, ପ୍ରଭୁ ଆସିବେ, କେହି ଛୁଇଁ ପାରିବ ନାହିଁ। ଆମେ କହିଲେ ନା ନା, ଆମେ ଟିକେ ପ୍ରଭୁଙ୍କୁ ଛୁଇଁବା, ଦର୍ଶନ କରିବା, ବିଭୂତି କାହିଁ ଆମ ମଥାରେ ପଡ଼ୁନାହିଁ। ଦେଖି ସେଇ ଆମେ ମୁଁ ଏତିକି କହିସାରିଛି, ପ୍ରଭୁ ନିଜେ ବିଭୂତି ହେଲେ ତାଙ୍କ ସେଇଠି ହେଲା ତାଳି ବଜେଇକି ବାହାର କଲେ ବିଭୂତି ଆମ ମଥାରେ ସବୁ ପଡ଼ିଲା। ତାଙ୍କ ହାତ ତା ମାନେ ତାତି ଏତେ ପାଣି ଗୁଡ଼ା ବି ଟକ୍ ଟକ୍। ଆଉ ଆମର ସୋମବାର ଜ୍ୟୋତି ଜଳାଯାଏ, ଜ୍ୟୋତି କାହିଁକି ଲିଭି ଯାଇଥାଏ ବାରମ୍ବାର? ମୁଁ କହୁଛି କାହିଁକି ଜ୍ୟୋତି ବାରମ୍ବାର ଲିଭି ଯାଉଛୁ? ସମସ୍ତଙ୍କୁ ଗାଳି କରୁଥାଏ, କାହିଁକି ଜ୍ୟୋତି ଲଗାଉନ, ଜ୍ୟୋତି କାହିଁକି ଲିଭି ଯାଉଛୁ? ସେମାନେ କହିଲେ ପୁରୁଣା ସଳିତା ଘିଅ ଯେଉଁ ଟାଣୁନଥିବ ସେଥିପାଇଁ। ମୁଁ କହିଲି ନା ନା, କାହିଁକି ଜଳୁନାହିଁ? ମୁଁ କହିଲି ଆଗକୁ ବିପଦ ଆମକୁ ଦେଖାଯାଏ। ତାପରେ ଆପେ ଆପେ ତୁଳସୀ ଗଛରେ ବି ଡାଳ ଝାଉଁଳିଗଲା। ମୁଁ କହିଲି ମୋ ବୋଉକୁ ସେ କହୁଥାଏ, ମୁଁ ବୋଉ କି ପୂଜା କରୁଛୁ, ଚଉରାରେ କି ପାଣି ଦେଉଛୁ, ଚଉରାରେ କାହିଁ ଡାଳ ଝାଉଁଳି ଯାଉଛୁ? ମୁଁ କହିଲି ବୋଉ ଆଗକୁ ଆମ ଘରକୁ ବିପଦ ମାଡ଼ି ଆସୁ। ଏ ମୁଁ କହିଛି 2 ସପ୍ତାହ ଯାଇଛି ନା ନାଇଁ କି ମୋ କାକା ପଡ଼ିଗଲେ ପାରାଲିସିସ୍ର, ପଡ଼ିକି ତାଙ୍କ ଦେହ ବଡ଼ ଖରାପ ହେଲା। ଏ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁଙ୍କ ଜ୍ୟୋତି ଜଳିଲା। ପ୍ରଭୁଙ୍କୁ ଜଣେଇଲୁ, ପ୍ରଭୁ କାହିଁକି ଏରକ ଆମେ ଏତେ ତୁମକୁ ପୂଜା ଅର୍ଚ୍ଚନା ସବୁଦିନ ଆମ ଘରେ ସତ୍ସଙ୍ଗ ହୁଏ, କାହିଁକି ଏରକ ହଇରାଣ କରୁଛନ୍ତି ଆମକୁ? କହିବାରୁ ଆମେ ଜ୍ୟୋତି ହସ୍ପିଟାଲରୁ ସେଇଠି ତାଙ୍କୁ ଆମ ହରିଓମ ଭାଇ ଭକ୍ତ ଜଣେ ଦେଖାହେଲେ। ସେ କହିଲେ ଏରକ କଥା, ଆମେ ଜଣେଇଲେ ସବୁ କଥା। ଜଣେଇଲାକୁ ଆମେ କହିଲେ କାକାଙ୍କ ଦେହ ବଡ଼ ଖରାପ ଅଛି। କହିଲେ ନା କିଛି ହେବନି, ସେ ତୁମେ ପ୍ରଭୁଙ୍କୁ ବିଶ୍ୱାସ କର, ପ୍ରଭୁଙ୍କୁ ଡାକ, କିଛି ଅସୁବିଧା ତୁମର ହେବନି, ସିଏ ଯିଏ କଲା ବାଲା ସିଏ ଆପେ କରିବ, ତୁମ କିଛି ମନରେ କିଛି ଭାବନି। ଏତିକି କହି ସେ କେବାଟେ ପଳେଇଲେ, ଆଉ ତାଙ୍କୁ ଦର୍ଶନ ମିଳିଲାନି କି ମିଳିଲା ନାହିଁ। ସେଠି ଖୋଜି ଖୋଜି ଚାରିଆଡ଼େ କେଣେ ପାଇଲେ ନାହିଁ। ଆମେ ଜାଣିଲୁ ଯେ ପ୍ରଭୁ ନିଜେ ଆସି ଦର୍ଶନ କରିକି ଆମକୁ କହିକି ଗଲେ। ଡାକ୍ତର ଯେଠି କହିଦେଲେ ଯେ ପ୍ରଭୁଙ୍କ ଉପରେ ଭରସା, ଆମେ କିଛି କରିପାରିବାନି। ଆମେ ସେଇଠି ହାତ ଟେକିଦେଲେ, ପ୍ରଭୁ କି ତୋର ଲୀଳା, କାହିଁକି ଏରକ ଆମକୁ ହଇରାଣ କରୁଛୁ ପ୍ରଭୁ? କହିବାରୁ ସିଏ ହେଲା ଏରକ ଚମତ୍କାର କରିଦେଲେ। ମାନେ ଯିଏଠି ପ୍ରଭୁ ମାନେ ଡାକ୍ତର ମନା କରିଦେଲେ, ସେଠି ପ୍ରଭୁ ମାନେ ତାଙ୍କ ଚମତ୍କାର ଲୀଳା ଆମକୁ ଦେଖେଇଦେଲେ। କାକାଙ୍କ ଦେହ ଭଲ ହେଲା। ଆମର ହେଲା ପାଣି ଆସିଲେ ଟେଷ୍ଟ କରିବା ପାଇଁ, ପାଣି ଟେଷ୍ଟ କଲେ। ମୁଁ କହିନି ପ୍ରଭୁ ତମରି ପାଇଁ ନାକି ତ ଆମେ ପାଣି ଏଠି ସେଠି ଆଣିକି ଖାଇଲେ ବୋଲି ପାଣି ହଇରାଣ ହେବାରୁ ତମ ନାଗି ପାଣି ସେଲକ କାଢ଼ାଗଲା। ସମସ୍ତେ ଏଇନା କହୁଛନ୍ତି ପାଣି ଖରାପ, ପାଣି ଖରାପ। ସେମାନେ ଟେଷ୍ଟ କରିଗଲେ। ପ୍ରଭୁ ଆମ ସୋମବାର ଥାଏ ସତ୍ସଙ୍ଗ, ମୁଁ ପାଣି ପ୍ରଭୁଙ୍କୁ ଜଳ ଲଗାଉଥାଏ, ମାନେ ପ୍ରଭୁ ଜଳ ସମର୍ପଣ କହିକି ଜଳ ଲଗାଉଥାଏ। ମାନେ ପ୍ରଭୁ ତମ ପାଇଁ ତ ଆମେ ପାଣି ଖୋଲିଲେ, କାହିଁକି ପାଣି କହୁଛନ୍ତି ସମସ୍ତେ ଖରାପ, ଆମ ପାଣି ଖରାପ ବୋଲି କହୁଛନ୍ତି, ପାଣି ହେଲା ବିଷାକ୍ତ ଅଛି ବୋଲି, ଆଲକୋହଲ ଭାଗ। ମୁଁ ଏ କହିକି ଜଣାଥାଏ, ମାନେ ପ୍ରଭୁ ତମ ଇଚ୍ଛା, ତମେ ରଖିନେ ରଖିବ, ମାନେ ମାରିବ। ପାଣି ଭଲ ହେଲା। ଆମ ଘର ସବୁ ବିପଦ ସେ ସବୁ ଦୂର କରୁଛନ୍ତି। ତାଙ୍କ ମହିମା, ତାଙ୍କ ଗୁଣ କହିଲେ ନ ସରେ। ଆଉ ଆମ ଘର ସବୁଦିନ ତାଙ୍କ ପୂଜା ଅର୍ଚ୍ଚନା, ଆମ ଘର ସମସ୍ତେ ଭକ୍ତି କରୁ, ପ୍ରାର୍ଥନା କରୁ ସବୁ ସୋମବାରକୁ ସୋମବାର। ଆମର ହେଲା ଆଜି ଯାଏଁ ପ୍ରଭୁ ଜେଲ୍ ଯିବା ପୂର୍ବରୁ ବି ତାପରେ ବି ଆମ ଘର ଆଜି ଯାଏଁ ସବୁଦିନ ସତ୍ସଙ୍ଗ ହୁଏ, ସବୁଦିନ ପୂଜା ହୁଏ। ଯେତେ ଲୋକ କହିଲେ ବି ଯାହା କଲେ ବି ଆମେ ହେଲା ତାଙ୍କ ପୂଜା ଅର୍ଚ୍ଚନା କେହି ଦିନ ଆମେ ବନ୍ଦ କରିନୁ କି ବନ୍ଦ କରିବା ବି ନାହିଁ। ତାଙ୍କ ଗୁଣଗାନ କରିବା। ମୁଁ ସେ କାକାଙ୍କୁ କାଲି କହିଲି, କାକା ତୁ ସବୁବେଳେ ସନ୍ଧ୍ୟା ହେନେ ତାଙ୍କ ନାମ ଗୁଣ କୀର୍ତ୍ତନ ସବୁବେଳେ କରିବୁ, ତାଙ୍କୁ ସବୁବେଳେ ଡାକିବୁ, ଆଉ ସବୁବେଳେ ତାଙ୍କୁ ଡାକିବୁ ଯେ ମୁଁ ସବୁବେଳେ ଜଣେ ମୋ କାକାକୁ ଯେରକ ଭଲ କରିଦିଅ, ସେ ଯେରକ ତମ ନାମ ଗୁଣ କୀର୍ତ୍ତନ କରିବ, ତମକୁ ଡାକିବ, ତମ ରାଜଦାଣ୍ଡ ଚାଲିକି ତମ ସେବା କରିବ। ମୁଁ ଏରକ ପ୍ରଭୁଙ୍କୁ ସବୁବେଳେ ଜଣାଏ। ଆଉ କ'ଣ କହିବି, ପ୍ରଭୁଙ୍କ ଗୁଣ କହିବା ନ ସରେ ପ୍ରଭୁ। ଆଉ ଏରକୁ ତା ଦେହ ଏରକ ଖରାପ ହେଲା, ବେକର ଟନସିଲ୍ ବାଲା ସବୁ ଉଦୁଳା, କପ୍ତିପଦା, ବାରିପଦା, ବାଲେଶ୍ୱର, କଟକ ନେଇକି ଆମେ ଫେରି ଆଣିଲେ ଯେ ଶିଶୁ ଭବନ ମାନିଲାନି, ଫେରେଇଦେଲେ। ଏଠି ଆସିକି ଆମେ ସେଇ ପ୍ରଭୁଙ୍କୁ ଭରସା କରି ସେଇ ବାରିପଦା ନେଇକି ଆଉ ଥରେ ଅପରେସନ୍ କରିକି ସେୟାକୁ ବି ଭଲ କରିକି ଆମେ ଆଣିଛେ। ପ୍ରଭୁଙ୍କ ଗୁଣ କହିଲେ ନ ସରେ। ପ୍ରଭୁ ଆମର ସବୁବେଳେ ଆମ ପାଖପାଖି ଅଛନ୍ତି। ଆମେ ମୁଁ ଯାହା ଭାବେ ତାହା ଆମ ପାଖ ପାଖରେ ପ୍ରଭୁ ଅଛନ୍ତି। ଜୟ ପ୍ରଭୁ ସାରଦେବ।